ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ ସ୍ୱାଗତ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ବାର୍ଷିକ ଉତ୍ସବ ଉପଲକ୍ଷେ ଯେଉଁ ଭଲି ଖେଳର ଆୟୋଜନ ରଖାଯାଇଛି, ଫିତା କଟାଯିବ। ବର୍ତ୍ତମାନ ନଡ଼ିଆ ବାଡ଼େଇ ଫିତା କଟାଯିବ। ଉଦ୍ଘାଟନ କରିବେ ଆମର ସୁରେନ୍ଦ୍ର ବେହେରା।
ଯଥାସ୍ଥାନବଶିଷ୍ଟେଷୁ ଭୌମାଦି ଯୋଗ ଲଗ୍ନ କରଣ ମୁହୂର୍ତ୍ତ।
ବର୍ତ୍ତମାନ ଭଲିବଲରେ ଫିତା କଟାଯିବ, ତାପରେ ଖେଳ ଆରମ୍ଭ ହେବ।
ମାଚିସଟା କାହିଁ ତ ସେଇନା ତ।
ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଠାକୁରଙ୍କ ପାଖରେ ଧୂପ ଦୀପ ଦିଆଯାଉଛି, ତାପରେ ଖେଳ ଆରମ୍ଭ ହେବ।
ବ୍ରହ୍ମପୁର ଭର୍ସେସ୍ ହାଣ୍ଡିଧୁଆ ବି, ଏଇ ଦୁଇ ଦଳ ମଧ୍ୟରେ ବର୍ତ୍ତମାନ ଖେଳ ଆରମ୍ଭ ହେବ। ଆମର ଅତିଥି ଭାବେ ସୁରେନ୍ଦ୍ର ବେହେରାକୁ ଆମେ ସ୍ୱାଗତ କରି ଫିତା କଟା କରେଇଛୁ।
ସେପଟେ ପ୍ରସାଦ ସେବନ ଚାଲିଛି।
ବର୍ତ୍ତମାନ ଫିତା କଟା ସରିଛି।
ପିଲାମାନେ ରେଡ଼ି ହେଲେଣି ଖେଳିବା ପାଇଁ।
ତେଣୁ ଏଇ 5 ମିନିଟ ଭିତରେ ଆମର ଖେଳ ଆରମ୍ଭ ହେବ।
କଣ୍ଟିନ୍ୟୁ ପଏଣ୍ଟ ଅସନଖାଲି, 24-19। ଫାଇନାଲ ମ୍ୟାଚର ପ୍ରଥମ ସେଟ୍ କଣ୍ଟିନ୍ୟୁ ଚାଲୁ ରହିଛି।
ଆମ ଘର ଭିତରେ
24-19। ପୁଣି ଗୋଟେ ପଏଣ୍ଟ ପାଇଛନ୍ତି ରୂପସା, 20-24। ବାহ, ବହୁତ ସୁନ୍ଦର ମାଡ଼, 25-20। ପ୍ରଥମ ସେଟ୍ଟି ଅସନଖାଲି ସପକ୍ଷରେ ଯାଇଛି। ଫାଇନାଲ ମ୍ୟାଚର ପ୍ରଥମ ସେଟ୍। ଫାଇନାଲ ମ୍ୟାଚର ଦ୍ୱିତୀୟ ସେଟ୍ ଆରମ୍ଭ ହେବ। ଗୋଟେ ସେଟ୍ ଆଗରେ ରହିଛି ଅସନଖାଲି। 0-0। ସର୍ଭିସ ଟୁ ଅସନଖାଲି। ବହୁତ ସୁନ୍ଦର ମାଡ଼ ସେଇ ରୂପସା ଆଟାକରଙ୍କର, 1-0।
ହ୍ୟାଲୋ, ବର୍ତ୍ତମାନ ଯୋଉ ମାରାଥନ ସାର୍ଙ୍କ ତରଫରୁ ଯୋଉ ଚାହାର ବ୍ୟବସ୍ଥା କରାଯାଇଛି ସମସ୍ତ ଦର୍ଶକମାନଙ୍କ ପାଇଁ, ଚା ବଣ୍ଟନ ଚାଲିଛି।
ଆମ ଚା ବାଣ୍ଟା ଚାଲିଛି।
ଏ କ୍ଲବର ସମସ୍ତ ମେମ୍ବର ମାନେ ବା ପିଲାମାନେ ସାର୍ଙ୍କୁ ଆଣିବା ପାଇଁ ପ୍ରାୟ 10 ଦିନ କି 15 ଦିନ ଧରି ଗୋଟିଏ ଜିଦ୍ କରିଥିଲେ ଏବଂ ସାର୍ଙ୍କୁ ପାଇ ସେମାନେ ଏତେ ଖୁସି ହେଇଛନ୍ତି, ଯାହାଫଳରେ କହିଲେ ନ ସରେ। ସାର୍ଙ୍କର ଯେଉଁ ଚେଷ୍ଟା ଯୋଗୁଁ ଆମେ ସାର୍ଙ୍କୁ ଆମ ଦଳରେ ପ୍ରଥମ ଖେଳରୁ ସାର୍ଙ୍କୁ ଆମେ ପାଇଛୁ। ଶେଷ ପର୍ଯ୍ୟନ୍ତ ସାର୍ ଅଛନ୍ତି। ତାଙ୍କର ଅବଦାନ ମଧ୍ୟ ବହୁତ ହେଇସାରିଲାଣି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ମୁଁ ଆଉ ଅଧିକା କ'ଣ କହିବି?